ଦିଶା ପ୍ରସାଦ ନେଇ ତା ଚାଚୀଙ୍କ ଘରେ ପହଞ୍ଚିଲା, ଯେଉଁଠି ସେ ଦେଖିଲା ତାର ଚାଚୀ ତାଙ୍କ ବୋହୂକୁ ବହୁତ କଥା ଶୁଣାଉଥିଲା। ତୋ ବାପା ତ ଯୌତୁକ କିଛି ଦେଲା ନାହିଁ, ତୁ ଆମର ୱାସିଂ ମେସିନ୍ ଖରାପ କରିଦେଲୁ। ତୋ ମା କିଛି ଶିଖେଇକି ପଠେଇଛି କି ନାହିଁ? ଦିଶା କହିଲା, ଚାଚୀ, କ'ଣ ହେଲା? ମୁଁ ପ୍ରସାଦ ନେଇକି ଆସିଥିଲି, ବାପା ହରିଦ୍ୱାର ଯାଇଥିଲେ। ଆରେ ଦିଶା, ତୁ ଏଠାରେ? ଭିତରେ ବସ୍। କ'ଣ କହିବି, ତୋ ଭାଉଜର ବାପ ଘର ଲୋକେ ତାକୁ କିଛି ଶିଖେଇକି ପଠେଇ ନାହାନ୍ତି, ସବୁ ଆମକୁ ଶିଖେଇବା ପାଇଁ ପଡୁଛି। ଆଉ ତୁ ଠିଆ ହୋଇ କ'ଣ ଦେଖୁଛୁ? ମୋ ଝିଆରୀ ପାଇଁ ଚା ବନେଇକି ଆଣ, ବିଚାରୀ ମାଆ ଛେଉଣ୍ଡ ଝିଅଟା। ନିଜ ଚାଚୀର କଥା ଶୁଣି ଦିଶାକୁ ଦୁଃଖ ଲାଗିଲା। କିଛି ସମୟରେ ଦିଶାର ଭାଉଜ ଚା ନେଇକି ଆସିଲା ଆଉ ଦିଶା ଏକୁଟିଆରେ ତା ଭାଉଜ ସହ କଥାବାର୍ତ୍ତା କଲା। ଭାଉଜ, ତୁମେ ଠିକ୍ ଅଛ ତ? ମୁଁ ଦେଖିଥିଲି ଯେତେବେଳେ ଚାଚୀ ତୁମକୁ ଗାଳି କରୁଥିଲେ ତୁମ ଆଖିରେ ଲୁହ ଥିଲା। ଚାଚୀ ଭାରି ଖରାପ ନା? ଶୁଣ ଦିଶା, ସମସ୍ତ ଶାଶୁ ଏପରି ହୋଇଥାନ୍ତି। ମୁଁ ତାଙ୍କ କଥାକୁ ଧରେ ନାହିଁ। ଘରେ ଯେପରି ମା ଗାଳି କରୁଥିଲା, ଏଠାରେ ସେମିତି ମୋ ଶାଶୁ। ଯେଉଁଠି ଦିଶା ଦେଖିଲା ତାର ଚାଚୀ ବୋହୂ ସହ ଆଉ ଝିଅ ସହ କିପରି ବ୍ୟବହାର କରୁଛି। ପୁଣି ଦିଶା ଘରକୁ ଚାଲିଗଲା। ଆଉ କିଛି ଦିନ ପରେ ତାର ଜଣେ ସାଙ୍ଗ କାନ୍ଦି କାନ୍ଦି ଘରକୁ ଆସିଲା। ଦିଶା କହିଲା, କ'ଣ ହୋଇଛି କରିଶ୍ମା, ତୁ କାନ୍ଦୁଛୁ କାହିଁକି? କରିଶ୍ମା କହିଲା, ମୋ ବାହାଘରକୁ 5 ବର୍ଷ ହୋଇଗଲା, କିନ୍ତୁ ମୁଁ ମା ହୋଇପାରିଲିନି। ଆଉ ଏଥିପାଇଁ ମୋ ଶାଶୁ ମୋ ଆଖି ଆଗରେ ମୋ ସ୍ୱାମୀଙ୍କ ବାହାଘର ଆଉ ଜଣେ ଝିଅ ସହ କରିଦେଲେ। ମୁଁ କହିବାରୁ ମୋତେ ଘରୁ ବାହାର କରିଦେଲେ। କରିଶ୍ମାର ଏପରି ଅବସ୍ଥା ଦେଖି ଦିଶା ଡରିଗଲା। ଅନ୍ୟପଟେ ସୁରେଶ ଦିଶା ପାଇଁ ପ୍ରସ୍ତାବ ଦେଖୁଥିଲା। ଆଉ କିଛି ଦିନ ପରେ ତା ଝିଅକୁ କହିଲା, ଝିଅ, ମୁଁ ତୋତେ ଅତି ସ୍ନେହରେ ପାଳିଛି, ତେଣୁ ମୁଁ ତୋ ପାଇଁ ବଡ଼ ଘରେ ପ୍ରସ୍ତାବ ଦେଖୁଛି, ଯାହା ଫଳରେ ତୋତେ ଅଧିକ କାମ କରିବାକୁ ପଡ଼ିବନି। ଦିଶା କହିଲା, ବାପା, ମୋ ପାଇଁ ତୁମେ ପ୍ରସ୍ତାବ ଦେଖ ନାହିଁ, ମୁଁ ବାହାଘର ହେବି ନାହିଁ। ଶାଶୁ ଭାରି ଖରାପ ହୋଇଥାନ୍ତି। ମୁଁ ଭାଉଜ ଓ ମୋର ସାଙ୍ଗର ଅବସ୍ଥା ଦେଖିଛି। ସୁରେଶ କହିଲା, ଝିଅ, ତୁ ତୋର ଚାଚୀର ବ୍ୟବହାର ଜାଣିଛୁ, ଆଉ ତୋ ସାଙ୍ଗ ସହ ଯାହା ହେଲା ଭାରି ଖରାପ ହେଲା, କିନ୍ତୁ ଏପରି ନୁହଁ କି ସମସ୍ତ ଶାଶୁ ଖରାପ। ମୁଁ ତୋତେ ଆଜି ନୁହଁ ତ କାଲି ବାହାଘର କରିବି, ଆଉ ତୋ ଶାଶୁ ଘରେ ଯଦି ତୋତେ ଅତ୍ୟାଚାର କଲେ ତୁ ଏଠାକୁ ଆସିଯିବୁ। ତୋର ଏଇ ବୁଢ଼ା ବାପ ଜୀବନ ଥିବା ଯାଇ ତୋତେ ପାଳିବ। ସୁରେଶ ବହୁତ ବୁଝେଇବା ପରେ ଦିଶା ବାହାଘର ପାଇଁ ରାଜି ହୋଇଗଲା, କାରଣ ଦିଶା ଜନ୍ମ ହେବା ପରେ ତା ମାଆର ମୃତ୍ୟୁ ହୋଇଯାଇଥିଲା ଆଉ ସୁରେଶ ତାକୁ ପାଳି ପୋଷି ବଡ଼ କରିଥିଲା। ଏହି କାରଣରୁ ସୁରେଶ ତା ଝିଅକୁ ଅଧିକ କିଛି ଶିଖାଇ ପାରିନଥିଲା। ସମୟ ବିତିଲା ଆଉ ଦିଶା ଶୀଘ୍ର ବାହାଘର ହୋଇ ଶ୍ୱଶୁର ଘର ଚାଲିଗଲା, ଯେଉଁଠି ତାର ପ୍ରଥମ ରୋଷେଇ ହେଲା। ଭାଉଜ, ଏହା ହେଉଛି ଆମର ଛୋଟ ରୋଷେଇ। ମୋତେ କଲେଜ ପାଇଁ ଡେରି ହେଉଛି, ମୁଁ ଯାଉଛି। ତୁମେ ପାଓଭାଜି, ସ୍ୟାଣ୍ଡୱିଚ, ଚାଉମିନ, ଗୋଲାପଜାମୁନ, କ୍ଷୀରି ସବୁ ବନେଇବ, ମା କହିଛନ୍ତି। କାଜଲ ରୋଷେଇ କ'ଣ କ'ଣ ହେବ ସବୁ କହିକି ଚାଲିଗଲା। ଦିଶା ଗରିବ ଘରର ଝିଅ ଥିଲା, ସେ ଚୁହ୍ଲାରେ ରୋଷେଇ ଜାଣିଥିଲା, କିନ୍ତୁ ମଡର୍ଣ୍ଣ କିଚେନ୍ ଦେଖି ସେ ଚିନ୍ତିତ ହୋଇଗଲା। ଦିଶା କହିଲା, ମୁଁ ତ ଆଜି ପର୍ଯ୍ୟନ୍ତ ଏପରି ରୋଷେଇ ଦେଖିନି, ଆଉ ମୋତେ ଭାତ, ଡାଲି, ରୁଟି ଛଡ଼ା କିଛି ବି ରୋଷେଇ ଜଣା ନାହିଁ। ବର୍ତ୍ତମାନ ଏତେ ସାରା ଖାଇବା ମୁଁ କେମିତି ବନେଇବି? ପୁଣି ସେଠାକୁ ଦିଶାର ଶାଶୁ ଆଶା ଆସିଲା ଏବଂ ବୋହୂକୁ ଚିନ୍ତିତ ଦେଖି କହିଲା, କ'ଣ ହେଲା ବୋହୂ, ଭାରି ଚିନ୍ତିତ ଲାଗୁଛ, ଆଉ ଏ ପର୍ଯ୍ୟନ୍ତ ରୋଷେଇ ପାଇଁ କିଛି ବି ପ୍ରସ୍ତୁତି କରିନ? କାଜଲ ତୋତେ କହିନାହିଁ କି କ'ଣ ରୋଷେଇ ହେବ? ଦିଶା କହିଲା, ମା, କାଜଲ ତ ମୋତେ ସବୁ କହିଲେ, କିନ୍ତୁ ମୋତେ ସେସବୁ ବନେଇବା ଆସେ ନାହିଁ ଯାହା କାଜଲ କହିଲେ। ଆଶା କହିଲା, କ'ଣ ତୋତେ ଏସବୁ ବନେଇବା ଜଣା ନାହିଁ? ଆରେ ତୁ ମୋତେ ଆଗରୁ କହିଥାନ୍ତୁ, ତୋତେ ଯାହା ବନେଇବା ଜଣାଅଛି ତୁ ତାହା ବନେଇଥାନ୍ତୁ। ମୁଁ ତୋତେ ସବୁ ଶିଖେଇବି। ଆରେ ମୁଁ ତୋର ଶାଶୁ ନୁହଁ, ମା, ବୁଝିଲୁ? ପୁଣି ଆଶା ତାର ବୋହୂକୁ ସବୁ ଖାଇବା ବନେଇବା ଶିଖେଇଲା। ଦେଖ ବୋହୂ, ଏହା ଆମର ଚୁହ୍ଲା, ଗୋଟିଏ ବଟନରେ ଅନ୍ ହୋଇଯାଏ, ଆଉ ଏଠାରେ ସବୁ ପ୍ରକାରର ମେସିନ୍ ଅଛି, ମୁଁ ସବୁ ଶିଖେଇଦେବି। ଦେଖୁ ଦେଖୁ ଆଶା ସବୁ ଜିନିଷର ବ୍ୟବହାର ଦିଶାକୁ ଶିଖେଇଲା। ଏପରି 2 ଦିନ ବିତିଗଲା। ଆଉ ଗୋଟିଏ ଦିନ ଦିଶା ତାର ଦିଅର ସହ ସପିଂ ସାରି ଘରକୁ ଆସୁଥାଏ। ରାସ୍ତାରେ ତାଙ୍କ ସ୍କୁଟିର ଆକ୍ସିଡେଣ୍ଟ ହୋଇଗଲା। ଏଥିରେ ବିନୋଦର ହାତ ଖଣ୍ଡିଆ ହୋଇଗଲା। ବିନୋଦ କହିଲା, ଜଣା ନାହିଁ ଲୋକମାନେ କିପରି ଗାଡ଼ି ଚଲାଉଛନ୍ତି।
ଭାଉଜ, ତୁମେ ଠିକ୍ ଅଛ ତ? ଦିଶା କହିଲା, ହଁ, ମୁଁ ଠିକ୍ ଅଛି, କିନ୍ତୁ ତୁମର ହାତ ଖଣ୍ଡିଆ ହୋଇଗଲା। ବିନୋଦ କହିଲା, ହଁ ଭାଉଜ, ବର୍ତ୍ତମାନ ତୁମେ ସ୍କୁଟି ଚଲାଅ, ମୁଁ ଚଲାଇ ପାରିବିନି। ଦିଶା କହିଲା, କିନ୍ତୁ ମୋତେ ତ ସାଇକେଲ ଚଲେଇବା ମଧ୍ୟ ଜଣା ନାହିଁ, ସ୍କୁଟି କେମିତି ଚଲେଇବି? ବିନୋଦ କହିଲା, କ'ଣ ତୁମକୁ ସ୍କୁଟି ଚଲେଇବା ଜଣା ନାହିଁ? ଠିକ୍ ଅଛି, ମୁଁ ତୁମକୁ ସ୍କୁଟି ଚଲେଇବା ଶିଖେଇ ଦେବି। ବର୍ତ୍ତମାନ ଆମେ ଚାଲି ଚାଲି ଘରକୁ ଯିବା। ମୋ ସାଙ୍ଗକୁ ମୁଁ ଫୋନ୍ କରି କହୁଛି, ସେ ଆସିକି ସ୍କୁଟି ଘରକୁ ନେଇଦେବ। ପୁଣି ବିନୋଦ ସ୍କୁଟି ସାଇଡ୍ କରି ତା ସାଙ୍ଗକୁ ଫୋନ୍ କରିଦେଲା ଆଉ ତା ଭାଉଜ ସହ ଚାଲି ଚାଲି ଘରକୁ ଗଲା। ଅନ୍ୟପଟେ ବିନୋଦର ସାଙ୍ଗ ତାଙ୍କ ସ୍କୁଟି ଘରେ ଛାଡ଼ି ଆସିଲା। ସମୟ ବିତିଲା ଆଉ ବିନୋଦ ତା ଭାଉଜକୁ ସ୍କୁଟି ଚଲେଇବା ଶିଖେଇଲା। ଏହିପରି ଦିଶା ଏବେ ଅନଲାଇନ୍ ପେମେଣ୍ଟ ମଧ୍ୟ ଶିଖିଗଲା। ଗୋଟିଏ ଦିନ ଦିଶାର ସାଙ୍ଗ ଦୀପିକାର ଫୋନ୍ ଆସିଲା। ଦୀପିକା କହିଲା, ଲାଗୁଛି ତୋ ଶାଶୁ ପୁରା ଖଡୁସ, ବାହାଘର ପରେ ବାପ ଘରକୁ ଗୋଟିଏ ଥର ବି ଆସିନୁ, ଆଉ ମୋ ଶାଶୁ ଛାଡ଼ିବାକୁ ନାରାଜ। ତୁ ଯେଉଁଦିନ ବାପଘର ଆସିବୁ ମୋତେ କହିବୁ, ମୁଁ ବାହାନା କରି ବାପ ଘରକୁ ଯିବି। ଦିଶା କହିଲା, ଅନ୍ୟମାନଙ୍କ ଶାଶୁ ଖଡୁସ ହୋଇପାରନ୍ତି, କିନ୍ତୁ ମୋ ଶାଶୁ ସେପରି ନୁହନ୍ତି। ଥରେ ମୋ ଶାଶୁ ଘରକୁ ଆସିବୁ, ତୁ ଜାଣିପାରିବୁ। ଏହା ଶୁଣି ଦୀପିକାକୁ ମଧ୍ୟ ଭଲ ଲାଗିଲା। ଏହିପରି ଗୋଟିଏ ଦିନ ଦିଶା ବାପ ଘରକୁ ଗଲା, ଯେଉଁଠି ଗାଁର ମହିଳା ରୁଣ୍ଡ ହୋଇଗଲେ। ଶ୍ୱଶୁର ଘର ଯାଇ ଦିଶା ଆମକୁ ଭୁଲିଗଲା। ଦିଶା କହିଲା, କ'ଣ କରିବି ଚାଚୀ, ଏ ପର୍ଯ୍ୟନ୍ତ ମାଆର ଭଲ ପାଇବା ମିଳିନଥିଲା, ଆଉ ଯେତେବେଳେ ମାଆର ଭଲ ପାଇବା ମିଳିଲା, ଛାଡ଼ିକି ଆସିବା ପାଇଁ ଇଚ୍ଛା ନଥିଲା। ଲାଗୁଛି ଆମର ଦିଶା ଶ୍ୱଶୁର ଘରେ ଭାରି ଖୁସିରେ ଅଛି। ଝିଅ, ବହୁତ କମ୍ ଲୋକଙ୍କୁ ଶାଶୁ ରୂପରେ ମା ମିଳନ୍ତି। ଦିଶା ବାହାଘର ପରେ ପ୍ରଥମ ଥର ବାପଘର ଆସିଥିଲା, ତେଣୁ ସେ ସମସ୍ତଙ୍କୁ ନିଜ ଶ୍ୱଶୁର ଘର ବିଷୟରେ ପ୍ରଶଂସା କରି କହିଲା। ପୁଣି ରାତିରେ ଖାଇବା ସମୟରେ ଦିଶା ତାର ବାପାଙ୍କୁ କହିଲା, ବାପା, ଆଜି ମା ଥିଲେ ମୋତେ ଏତେ ଖୁସିରେ ଦେଖି ସେ କେତେ ଖୁସି ହୋଇଥାନ୍ତା, କାରଣ ମୋ ଶ୍ୱଶୁର ଘରେ ଶାଶୁ ରୂପରେ ମା ମିଳିଛି। ସୁରେଶ କହିଲା, ତୋତେ ଖୁସିରେ ଦେଖି ମୁଁ ବି ଭାରି ଖୁସି ଅଛି ଝିଅ। ବର୍ତ୍ତମାନ ଦିଶା କିଛି ଦିନ ତା ବାପାଙ୍କ ସହ ରହି ପୁଣି ଶ୍ୱଶୁର ଘର ଚାଲିଗଲା, ଆଉ ସମୟ ସମୟରେ ତା ବାପାଙ୍କୁ ଦେଖା କରିବାକୁ ସେ ଆସେ।